ପୂରବୀ, ଦେଖିଲେ ଏଇଟା ଭଲ ଲାଗୁଛି?
ଭଲ ଲାଗୁଛି ଖରାପ ଲାଗୁଛି ମୋତେ କାହିଁ ପଚାରୁଛ ଏଗୁଡ଼ାକ? ମୁଁ ବାରମ୍ବାର ମନା କରୁଛି ମୋ ସହିତ କଥା ହୁଅନି, ତମେ କ'ଣ ପାଇଁ ମୋ ସହିତ କଥା ହଉଛ?
କାହିଁକି ନା ଏଇଟା ହେଉଛି ମୋ କର୍ତ୍ତବ୍ୟ।
କ'ଣ କର୍ତ୍ତବ୍ୟ? ସେଇଟା କ'ଣ? କୋଉଠି ରୁହେ? ତା ଘର କୋଉଠି? ମୁଁ ତ ଆଜି ପର୍ଯ୍ୟନ୍ତ ସେ କର୍ତ୍ତବ୍ୟଟା କ'ଣ ଜାଣିନି।
ପୂରବୀ, ତମକୁ ପଦେ ପଚାରିଲେ ତମେ 10 ପଦ କହିବ, ଝଗଡ଼ା ହେବନି?
ଆରେ ବାବା, ସେ ପଦକ ତମେ ପଚାରୁଛ ହିଁ କାହିଁକି?
ଏବେ ନୁହେଁ, ମୂଳରୁ। ସେଇଥିପାଇଁ ମୋତେ ତମ ସହିତ କଥା ହେବାକୁ ଡର ଲାଗେ।
ଓହୋ, ଏବେ ଆଉ ଡର ଲାଗୁନି? କାହିଁକି ନା ପଇସାର ନିଶାଟା ମୁଣ୍ଡକୁ ଚଢ଼ିଗଲା। ଆଗରୁ 10 ଟଙ୍କା ତ ପକେଟରୁ ବାହାରୁ ନଥିଲା, ଏବେ ଲକ୍ଷ ଲକ୍ଷ ଟଙ୍କା ପକେଟରୁ ବାହାରୁଛି। ସେ ଚୋରି କି ଠକେଇ ପଇସା ହେଉଛି କିଏ ଜାଣିଛି। ଦିମାଗ ଚଢ଼ିବା ତ ସ୍ୱାଭାବିକ କଥା। ଆମେ ତ ଏବେ ସବୁ ଛୋଟ ଛୋଟ ଦେଖାଯାଉଥିବୁ ନା, ଆଉ ଡର କ'ଣ ନା ଭୟ କ'ଣ?
ତମକୁ ଯଦି ମୁଁ ଛୋଟ ଭାବୁଥାନ୍ତି, ତମର କେୟାର କରୁନଥାନ୍ତି କି ତମ ଚିନ୍ତା ମୋ ମୁଣ୍ଡରେ ନଥାନ୍ତା, ତାହେଲେ ମୁଁ ଏଇଟା ଆଣିଥାନ୍ତି?
ଏଇଟା ତମେ କାହିଁକି ଆଣିଛ, କାହା ପାଇଁ ଆଣିଛ, କେତେ ଟଙ୍କା ଦେଇ ଆଣିଛ, ମୋର ଜାଣିବା କ'ଣ ଦରକାର? ତା ଛଡ଼ା ମୁଁ ପଚାରିବି କ'ଣ ପାଇଁ? ମୋର ୟା ସହିତ ସମ୍ପର୍କ କ'ଣ?
ପୂରବୀ, ମୁଁ ତମକୁ ଭଲରେ ଡାକିଲି, ସୁନା ଚେନ୍ଟା ଭଲ ଲାଗୁଛି କି ଲାଗୁନି ମୋତେ ଖାଲି ଏତିକି କହିବା ପାଇଁ ପଚାରିଲି। ଯଦି ଭଲ ଲାଗୁନି ତାହେଲେ ଆଉ ଗୋଟେ ଆଣିଥାନ୍ତେ। ତମେ ତ ଆନ୍ସର୍ ସିମ୍ପଲି ଦେଇପାରିଥାନ୍ତ। ସେ କଥା ନ କହି ତମେ ବକିବା ଷ୍ଟାର୍ଟ କରିଦେଲ।
ତମେ ତ ପଚାରିଲ ହିଁ କାହିଁକି? ତମ ପ୍ରଥମ ପ୍ରଶ୍ନର ଉତ୍ତର ଦିଅ, ମୁଁ ତମର କିଏ?
ପୂରବୀ, ତମେ କଥା ପଚାରି ପାରୁଛ ମୁଁ ତମର କିଏ?
ହଁ, ଆଗରୁ ତ ପଚାରୁନଥିଲି, ଏବେ କାହିଁକି ପଚାରୁଛି? କାରଣ ତମେ ସେଇଭଳିଆ କାମ କରୁଛ।
ପୂରବୀ, ମୁଁ କିଛି ଭୁଲ କାମ କରୁନି, ବରଂ କୁହ ତମେ ମୋତେ ଭୁଲ ବୁଝୁଛ।
ହେଇଥିବ, ମୋ ପାଖରେ ଜ୍ଞାନ ହିଁ ସେତିକି ନାହିଁ। ଆଗରୁ ଥିଲା, କାହିଁକି ନା ଏବେ ତମ ପାଖରେ ଜଣେ ମହାଜ୍ଞାନବତୀ ମହିଳା ଜୁଟି ଯାଇଛନ୍ତି, ସେଇଥିପାଇଁ। ଯାଅ ତାଙ୍କୁ ପଚାର, ଯା ଯା।
ପୂରବୀ ଶୁଣ, ବାହାଘରରେ ମୁଁ ନ ରହିପାରେ, କିନ୍ତୁ ତମେ ତ ରହିବ। ସମସ୍ତେ ଗିଫ୍ଟ ଦେବେ, ଆଉ କ'ଣ ତମେ ଚାହିଁକି ରହିଥିବ? ଶୋଭନକୁ ବାହାଘରରେ ଗିଫ୍ଟ ଦେବ ବୋଲି ମୁଁ ଏଇଟା ଆଣିଥିଲି, କିନ୍ତୁ ତମେ କିଛି ନ ବୁଝିକି।
ଗୋଟେ କାମ କର, ଏଇଟା ନିଅ, ତମର ସେ ସୋ କଲ୍ଡ ଦିଶା ତା ଗଳାରେ ପିନ୍ଧେଇଦବ। ସେ ଖୁସି ହେଇକି ତମକୁ ଆଉ ଦି ଚାରିଟା ବିଜନେସ୍ ଦେଇଦବ।